ଝାରସୁଗୁଡ଼ାରେ ସେପ୍ଟେମ୍ବର ୭ରୁ ବାୟୁ ପ୍ରଦୂଷଣ ସଚେତନତା ସପ୍ତାହ 2026 ହେବ ଆରମ୍ଭ। ବିଶ୍ୱ ଓଜୋନ ଦିବସ ପାଳନ ଓ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଝାରସୁଗୁଡ଼ା ଆଞ୍ଚଳିକ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କାର୍ଯ୍ୟାଳୟ ପରିସରରେ ଆଗାମୀ ବାୟୁ ପ୍ରଦୂଷଣ ସଚେତନତା ସପ୍ତାହ 2026 ଏବଂ ବିଶ୍ୱ ଓଜୋନ ଦିବସ ପାଳନ ନିମନ୍ତେ ଏକ ବରିଷ୍ଠ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବନ୍ୟପ୍ରାଣୀ ସଂରକ୍ଷକ ପ୍ରହ୍ଲାଦ ନାୟକ, ଆଞ୍ଚଳିକ ଅଧିକାରୀ ହିରଣ୍ୟ କୁମାର ନାୟକ ଏବଂ ପରିବେଶ ବୈଜ୍ଞାନିକ ଅନୁଷା ଏକାଙ୍କ ପ୍ରମୁଖ ଉପସ୍ଥିତିରେ ବେଦାନ୍ତ, ଓପିଜିସି, ରୁଙ୍ଗଟା, ଜେଏସ୍ଡବ୍ଲ୍ୟୁ, ଏମ୍ସିଏଲ୍ ସମେତ ବିଭିନ୍ନ ପ୍ରମୁଖ ଶିଳ୍ପାନୁଷ୍ଠାନର ପ୍ରତିନିଧିମାନେ ଯୋଗଦେଇ ଏହି ଅଭିଯାନକୁ ସଫଳ କରିବାକୁ ସହଯୋଗ ପ୍ରତିଶ୍ରୁତି ଦେଇଛନ୍ତି। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆସନ୍ତା ସେପ୍ଟେମ୍ବର ୭ ତାରିଖରେ ବେଲପାହାଡ଼ ଜୁନିୟର କଲେଜରୁ ସଫେଇ ଅଭିଯାନ ମାଧ୍ୟମରେ ଏହାର ଶୁଭାରମ୍ଭ ହେବ। ସେପ୍ଟେମ୍ବର ୮ରେ ଚାରା ବଣ୍ଟନ ସହ ଏଚ୍ କଟାପାଲିରେ ଏକ ସ୍ୱତନ୍ତ୍ର ପ୍ଲାଷ୍ଟିକ ମୁକ୍ତ ଖାଦ୍ୟ ମେଳା ଏବଂ ସେପ୍ଟେମ୍ବର ୧୦ରେ ଠରସପୁର ଶିବ ମନ୍ଦିର ପ୍ରାଙ୍ଗଣରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପରିଶେଷରେ ବିଶ୍ୱ ଓଜୋନ ଦିବସ ଅବସରରେ ମୁଖ୍ୟ ସମାରୋହ ଓ ପୁରସ୍କାର ବିତରଣ କରାଯିବ। ପରିବେଶ ସୁରକ୍ଷା ଓ ବାୟୁ ଗୁଣବତ୍ତା ରକ୍ଷା ପାଇଁ ଜିଲ୍ଲାର ସମସ୍ତ ନାଗରିକ ଓ ଛାତ୍ରଛାତ୍ରୀ ସକ୍ରିୟ ଭାବେ ଅଂଶଗ୍ରହଣ କରିବାକୁ ବୋର୍ଡ ପକ୍ଷରୁ ନିବେଦନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
नमस्ते झारसुगुड़ा, स्वागत है शाइन टेलर में, जहां हर कपड़े को मिलती है परफेक्ट फिटिंग और स्टाइलिश फिनिशिंग। चाहे shirt, pant, coat, blazer, school uniform या स्पेशल ओकेजन का आउटफिट हो, हर सिलाई में क्वालिटी और परफेक्शन का वादा। तो आज ही पहुंचे शाइन टेलर, होरा complex, main road, Jharsuguda. Shine Tailor, tailoring is an art and perfection is a identity. आज ही विजिट कीजिए और अपने स्टाइल को दीजिए एक नई पहचान।